ସମସ୍ତଙ୍କୁ ସୁସ୍ୱାଗତ। ଚାଲନ୍ତୁ, ଆଜି +2 ଫାର୍ଷ୍ଟ ଇୟର୍ର MIL ବହିର ଯେଉଁ ପ୍ରଥମ ପାଠ ଅଛି ଶରଶୁପଦର, ସେ ବହିର ବା ସେ ପାଠର ଆମେ ପ୍ରଶ୍ନପତ୍ର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି, କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ କେଉଁ ଘାଟି ପଡ଼େ? କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ କେଉଁ ଘାଟି ପଡ଼େ? ଏହାର ଉତ୍ତର ହେବ ଧର୍ମଦୁଆର ଘାଟି ପଡ଼େ। ଅପସନ୍ ଗୁଡ଼ାକ ଅଛି, ଦେଖିନେବେ ଫଲୋ କରି। ତ ଏହାର ପ୍ରକୃତ ଉତ୍ତର ହେବ ଧର୍ମଦୁଆର ଘାଟି। ମୁଁ ଅପସନ୍ ଗୁଡ଼ାକ କହୁନି, କେବଳ ଉତ୍ତର କହିଦେଉଛି। ଶୁକ୍ରୁଜାନୀର ଭାରିଜା କିଭଳି ମରିଥିଲା? ଶୁକ୍ରୁଜାନୀର ଭାରିଜା କିଭଳି ମରିଥିଲା? ଯେଉଁମାନେ ଯଦି ଶରଶୁପଦରକୁ ଭଲ ଭାବରେ ବୁଝିଥିବେ, ନିହାତି ଏହାର ଉତ୍ତର ଜାଣିପାରୁଥିବେ ଯେ ଶୁକ୍ରୁଜାନୀର ଭାରିଜା କିଭଳି ମରିଥିଲା। ବାଘ ନେଇଯିବାରୁ। କିଭଳି? ବାଘ ନେଇଯିବାରୁ। ପରବର୍ତ୍ତୀ ପ୍ରଶ୍ନ, ତେଲ ହେବା ପାଇଁ ଶୁକ୍ରୁଜାନୀର ବଖରା କଣରେ କେଉଁ ମଞ୍ଜି ଥାଏ? ତେଲ ହେବା ପାଇଁ ଶୁକ୍ରୁଜାନୀର ବଖରା କଣରେ କେଉଁ ମଞ୍ଜି ଥାଏ? ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ ବାରି ବାଇଗବା ମଞ୍ଜି। ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ଶୁକ୍ରୁଜାନୀର ସାନ ପୁଅ କିଏ? ଶୁକ୍ରୁଜାନୀର ସାନ ପୁଅ କିଏ? ଏହା ମଧ୍ୟ ଯେଉଁମାନେ ଭଲ ଭାବରେ ଅଧ୍ୟୟନ କରିଥିବେ ଶରଶୁପଦରକୁ, ନିହାତି ଏହାର ଉତ୍ତର ଜାଣିପାରୁଥିବେ ଯେ ଶୁକ୍ରୁଜାନୀର ସାନ ପୁଅ ହେଉଛି ଟିକ୍ରାଜାନି। ଆଉ ତାର ବଡ଼ ପୁଅ କିଏ ନା ବଡ଼ ପୁଅ ହେଉଛି ମାଣ୍ଡିଆ ଜାନି। ମନେ ରଖିଦିଅନ୍ତୁ, ଶୁକ୍ରୁଜାନୀର ସାନ ପୁଅ ଟିକ୍ରାଜାନି, ବଡ଼ ପୁଅ ମାଣ୍ଡିଆ ଜାନି। ବିଲି କେଉଁ ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା? ବିଲି କିଏ? ବିଲି ହେଉଛି ଶୁକ୍ରୁଜାନୀର ଝିଅ। ଜିଲି ଏବଂ ବିଲି, ତାଙ୍କର ଦୁଇଟି ଝିଅ ମଧ୍ୟ ଅଛି। ତ ବିଲି କେଉଁ ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା? ଏହାର ଉତ୍ତର ହେବ କେଉଁ ଫଳ ହେବ ନା ଚିଲି ଫଳ ହେବ। କେଉଁ ଫଳ ହେବ? ଚିଲି ଫଳ। ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ଜଙ୍ଗଲ ଜମାନ କେଉଁ ଆଡ଼େ ଗଲା? ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ଜଙ୍ଗଲ ଜମାନ କେଉଁ ଆଡ଼େ ଗଲା? ଏହାର ଉତ୍ତର କ'ଣ ହେବ? ଅପସନ୍ରେ ଅଛି ଗାଁ, ଜଙ୍ଗଲ, ଝରଣା, ସହର। ପ୍ରକୃତରେ ଉତ୍ତର ହେବ ଗାଁ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଜମାନର ଦରମା କେତେ ଟଙ୍କା? ଜଣେ ଜମାନର ଦରମା କେତେ ଟଙ୍କା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ। ଜଣେ ଜମାନର ଦରମା ହେଉଛି 8 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ଗାଁ ତୁଠରେ ଜିଲି କେଉଁ ଶାଗ ଧୋଉଥିଲା? ଗାଁ ତୁଠରେ ଜିଲି କେଉଁ ଶାଗ ଧୋଉଥିଲା? ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ ଗୁର୍ଦି ଶାଗ। କେଉଁ ଶାଗ? ଗୁର୍ଦି ଶାଗ। ଶୁକ୍ରୁଜାନି ବଡ଼ ଝିଅର ନାମ କ'ଣ? ଶୁକ୍ରୁଜାନିର ବଡ଼ ଝିଅର ନାମ କ'ଣ? ମୁଁ କହିଥିଲି ଶୁକ୍ରୁଜାନି ଦୁଇଟି ଝିଅ ଅଛି, ଜିଲି ଏବଂ ବିଲି। ତ ତାର ବଡ଼ ଝିଅ ନାମ କ'ଣ ହେବ ନା ତାର ବଡ଼ ଝିଅ ନାମ ଜିଲି, ଆଉ ସାନ ଝିଅ ବିଲି। ହେଲା, ମନେ ରଖିଦିଅନ୍ତୁ। ଆଉ ସମ୍ବାରୀ କିଏ? ସମ୍ବାରୀ ହେଉଛି ଶୁକ୍ରୁଜାନିର ଭାରିଜା। ମନେ ରଖିଦିଅନ୍ତୁ, ଶୁକ୍ରୁଜାନିର ବଡ଼ ଝିଅ ହେଉଛି ଜିଲି, ସାନ ଝିଅ ହେଉଛି ବିଲି, ତାର ଭାରିଜା ହେଉଛି ବା ତାଙ୍କ ସ୍ତ୍ରୀ ହେଉଛି ସମ୍ବାରୀ। ତାର ଦୁଇଟି ପୁଅ, ବଡ଼ ପୁଅ ହେଉଛି ମାଣ୍ଡିଆ ଜାନି, ସାନ ପୁଅ ହେଉଛି ଟିକରା ଜାନି। ଏଇଟା ଭଲ ଭାବରେ ମନେ ରଖିଦିଅନ୍ତୁ। ଶୁକ୍ରୁଜାନି କେଉଁ ଗାଁର ଲୋକ? ଶୁକ୍ରୁଜାନି କେଉଁ ଗାଁର ଲୋକ? ପ୍ରକୃତରେ ଶୁକ୍ରୁଜାନି କେଉଁ ଗାଁର ଲୋକ? ତ ଏହାର ଉତ୍ତର ହେବ ଶରଶୁପଦର। କେଉଁ ଗାଁର ଲୋକ? ଶରଶୁପଦର। ଧର୍ମଦ୍ୱାର ଘାଟି ଠାରୁ କେଉଁ ଦିଗକୁ ଶରଶୁପଦର ଗାଁ ପଡ଼େ? ଧର୍ମଦ୍ୱାର ଘାଟି ଠାରୁ କେଉଁ ଦିଗକୁ ଶରଶୁପଦର ଗାଁ ପଡ଼େ? ଧର୍ମଦ୍ୱାର ଘାଟି ଠାରୁ କେଉଁ ଦିଗକୁ ଶରଶୁପଦର ଗାଁ ପଡ଼େ? ପ୍ରକୃତି ହେବ ଉତ୍ତର ଦିଗକୁ। ଉତ୍ତର ଧର୍ମଦ୍ୱାର ଘାଟି ଠାରୁ ଉତ୍ତର ଦିଗକୁ ଶରଶୁପଦର ଗାଁ ପଡ଼େ। ପରବର୍ତ୍ତୀ ପ୍ରଶ୍ନ, ଧର୍ମଦ୍ୱାର ଘାଟି ଠାରୁ କେତେ ଦୂରରେ ଶରଶୁପଦର ଗାଁ? ଧର୍ମଦ୍ୱାର ଘାଟି ଠାରୁ କେତେ ଦୂରରେ ଶରଶୁପଦର ଗାଁ? କୋଷେ ଦୂରରେ। କେତେ ଦୂରରେ? କୋଷେ ଦୂରରେ। ଶରଶୁପଦର ଗାଁରେ କେତେ ଜାତିର ଲୋକ ବାସ କରନ୍ତି? ପରବର୍ତ୍ତୀ ପ୍ରଶ୍ନ, ଶରଶୁପଦର ଗାଁରେ କେତେ ଜାତିର ଲୋକ ବାସ କରନ୍ତି? ଏହାର ଉତ୍ତର ହେବ ନା ଶରଶୁପଦର ଗାଁରେ ତିନି ଜାତିର ଲୋକ ବସବାସ କରନ୍ତି। ଜୋଣା ଶବ୍ଦର ଅର୍ଥ କ'ଣ? ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ନା ଜୋଣା ଶବ୍ଦର ଅର୍ଥ କ'ଣ? ଏହାର ଉତ୍ତର ହେବ ମକା। ସମ୍ବାରୀ କେଉଁଠିକୁ ଶାଗ ତୋଳିବାକୁ ଯାଇଥିଲା? ପରବର୍ତ୍ତୀ ପ୍ରଶ୍ନ, ସମ୍ବାରୀ କେଉଁଠିକୁ ଶାଗ ତୋଳିବାକୁ ଯାଇଥିଲା? ଏହାର ଉତ୍ତର ହେବ ଭାଲୁଗାଡ଼କୁ। କେଉଁଠିକୁ ନା ଭାଲୁଗାଡ଼କୁ ଶାଗ ତୋଳିବାକୁ ଯାଉଥିଲା। କେତେ ବର୍ଷ ତଳେ ସମ୍ବାରୀ ଶାଗ ତୋଳିବାକୁ ଯାଇ ଆଉ ଫେରି ନାହିଁ?
କେତେ ବର୍ଷ ତଳେ ସମ୍ବାରୀ ଶାଗ ତୋଳିବାକୁ ଯାଇ ଆଉ ଫେରିନାହିଁ? ଏହାର ଉତ୍ତର ହେବ 3 ବର୍ଷ ତଳେ ସମ୍ବାରୀ ଶାଗ ତୋଳିବାକୁ ଯାଇ ଆଉ ଫେରିନାହିଁ। ପରବର୍ତ୍ତୀ ପ୍ରଶ୍ନ, ଜିଲି ଓ ବିଲି ଚିକ୍କଣ ଖୋସାରେ କେଉଁ ରଙ୍ଗର ଫୁଲ ଖୋସିଥାନ୍ତି? ଜିଲି ଓ ବିଲି ଚିକ୍କଣ ଖୋସାରେ କେଉଁ ରଙ୍ଗର ଫୁଲ ଖୋସିଥାନ୍ତି? ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ ଲାଲ। ଜିଲି ଓ ବିଲି ଚିକ୍କଣ ଖୋସାରେ ଲାଲ ରଙ୍ଗର ଫୁଲ ଖୋସିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ନିଆଯାଏ? କେଉଁଥିରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ନିଆଯାଏ? ଏହାର ଉତ୍ତର କ'ଣ ହେବ? ଲାଉତୁମ୍ବାରେ। ଲାଉତୁମ୍ବାରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ନିଆଯାଏ। ପରବର୍ତ୍ତୀ ପ୍ରଶ୍ନ, ଏଟା ଟିକେ ମିଷ୍ଟେକ୍ ହେଇଯାଇଛି, ସବୁରି କର୍ତ୍ତା ହେବ। ସବୁରି କରତା ଗୋଟିଏ ଭୂତ ବା ଡୁମ, ଏହା କାହାର ବିଶ୍ୱାସ? ସବୁରି କର୍ତ୍ତା ଗୋଟିଏ ଭୂତ ବା ଡୁମା, ଏହା କାହାର ବିଶ୍ୱାସ? ଏହା କାହାର ବିଶ୍ୱାସ ନା ଏହା ହେଉଛି ଶୁକ୍ରୁଜାନୀର ବିଶ୍ୱାସ। ଶୁକ୍ରୁଜାନୀ ସଦାବେଳେ ଡୁମା ବା ଭୂତକୁ ବିଶ୍ୱାସ କରେ। ପରବର୍ତ୍ତୀ ପ୍ରଶ୍ନ, କିଏ ଆଣିଦିଏ ଝଡ଼ ତୋଫାନ ଦୁଃଖ ଦୁର୍ଦ୍ଦଶା ବୋଲି ଶୁକ୍ରୁଜାନୀ ଭାବିଛି? କିଏ ଆଣିଦିଏ ଝଡ଼ ତୋଫାନ ଦୁଃଖ ଦୁର୍ଦ୍ଦଶା ବୋଲି ଶୁକ୍ରୁଜାନୀ ଭାବିଛି? ଏହାର ଉତ୍ତର କ'ଣ ହେବ ନା ଡୁମା। ଡୁମା ହିଁ ଆଣିଦିଏ ଝଡ଼ ତୋଫାନ ଦୁଃଖ ଦୁର୍ଦ୍ଦଶା। ପରବର୍ତ୍ତୀ ପ୍ରଶ୍ନ, ଢୁ ଢୁ ବରଷାରେ ଶୁକ୍ରୁଜାନୀ ଆଉ କିଏ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ? ଢୁ ଢୁ ବରଷାରେ ଶୁକ୍ରୁଜାନୀ ଆଉ କିଏ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ? ଏହାର ଉତ୍ତର ହେବ ଲୋବକନ୍ଦ ମିଶି। କିଏ? ଲୋବକନ୍ଦ। ଯେଉଁମାନେ ଯଦି ଶରଶୁପଦର ଭଲ ଭାବରେ ଅଧ୍ୟୟନ କରିଥିବେ, ନିହାତି ଏହାର ଉତ୍ତର ଜାଣିପାରୁଥିବେ। ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରୁଜାନୀର ଆବୁଆ ବୁଆ ବଲୁଆ ଦେହର ଗୋଡ଼ ପେଣ୍ଡା କିପରି? ତ ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ ପଥର। ଯେ ଶୁକ୍ରୁଜାନୀର ଆବୁଆ ବୁଆ ବଲୁଆ ଦେହର ଗୋଡ଼ ପେଣ୍ଡା ପଥର ପରି। ପରବର୍ତ୍ତୀ ପ୍ରଶ୍ନ, ମାଣ୍ଡିଆ ଜାନି ଠିକ୍ କାହା ପରି? ମାଣ୍ଡିଆ ଜାନି ଠିକ୍ କାହା ପରି? ମାଣ୍ଡିଆ ଜାନି ଠିକ୍ କାହା ପରି? ତ ଏହାର ଉତ୍ତର ହେବ ଶୁକ୍ରୁଜାନୀ। ମାଣ୍ଡିଆ ଜାନି କିଏ? ମାଣ୍ଡିଆ ଜାନି ଶୁକ୍ରୁଜାନୀର ବଡ଼ ପୁଅ ହେଲା। ମଲା ମାକୁ କିଏ ମନେ ପକେଇ ଦିଏ? ମଲା ମାକୁ କିଏ ମନେ ପକେଇ ଦିଏ? ଏହାର ଉତ୍ତର ହେବ ଟିକ୍ରାଜାନି। ଟିକ୍ରାଜାନି ହେଉଛି ଶୁକ୍ରୁଜାନୀର ସାନ ପୁଅ। ପରବର୍ତ୍ତୀ ପ୍ରଶ୍ନ, ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ଖଣ୍ଡିକ ଚଟଣା ଉପରେ କାଚୁଥିଲା। ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ଡ୍ୟାସ୍ ଖଣ୍ଡିକ ହେବ, ଡ୍ୟାସ୍ ଖଣ୍ଡିକ ହେବ ଜାଗାରେ। ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ଡ୍ୟାସ୍ ଖଣ୍ଡିକ ଚଟଣା ଉପରେ କାଚୁଥିଲା। ଏହାର ଉତ୍ତର ହେବ କ'ଣ ହେବ? ଏହାର ଉତ୍ତର ପାଞ୍ଜିଆ ହେବ। ଏହାର ଉତ୍ତର କ'ଣ ହେବ? ପାଞ୍ଜିଆ। ଏଟା ମିଷ୍ଟେକ୍ ହେଇଯାଇଛି। ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ଡ୍ୟାସ୍ ଖଣ୍ଡିକ ଚଟଣା ଉପରେ କାଚୁଥିଲା, ପାଞ୍ଜିଆ ହେଲା। ବଣଗାର୍ଡ କେଉଁ ଚଢ଼େଇ ଖୋଜିବାର ବାହାନାରେ ଏକଡ଼ ସେକଡ଼ ହେଉଥିଲା? ପରବର୍ତ୍ତୀ ପ୍ରଶ୍ନ, ବଣଗାର୍ଡ କେଉଁ ଚଢ଼େଇ ଖୋଜିବାର ବାହାନାରେ ଏକଡ଼ ସେକଡ଼ ହେଉଥିଲା? ଏହାର ଉତ୍ତର ହେବ ହରଡ଼ ଚଢ଼େଇ। କ'ଣ ହେବ? ହରଡ଼ ଚଢ଼େଇ। ପରବର୍ତ୍ତୀ ପ୍ରଶ୍ନ, ନାଇକ ଖଜଣା ଅସୁଲ କରି ରଜା ଘରକୁ ଡ୍ୟାସ୍କୁ ଦିଏ। ନାଇକ ଖଜଣା ଅସୁଲ କରି ରଜା ଘରକୁ ଡ୍ୟାସ୍କୁ ଦିଏ। ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ ରିବିଣୀ। କ'ଣ ହେବ? ରିବିଣୀ। ରିବିଣୀକୁ ଦିଏ, ଆର୍ I ଯେନ୍ଟାକି ହେଲା। ଜଙ୍ଗଲ ଜମାନର ଦଖଲରେ ଡ୍ୟାସ୍ କୋଷ ନିଘ ଗଞ୍ଜ ଜଙ୍ଗଲ ଥାଏ। ଜଙ୍ଗଲ ଜମାନର ଦଖଲରେ ଡ୍ୟାସ୍ କୋଷ ନିଘଞ୍ଚ ଜଙ୍ଗଲ ଥାଏ। ଏହାର ଉତ୍ତର କ'ଣ ହେବ ନା ଏହାର ଉତ୍ତର ହେବ 10-15 କୋଷ। ରେଙ୍ଗୁ ପରଜାର ପୁଅର ନାମ କ'ଣ? ରେଙ୍ଗୁ ପରଜାର ପୁଅର ନାମ କ'ଣ? କାଜୁଡ଼ି, ବାଗଲା, ଭାଟ, ଡାଙ୍ଗ। ଏମାନଙ୍କ ମଧ୍ୟରୁ କେଉଁଟା ହେବ ଉତ୍ତର? ଏହାର ଉତ୍ତର ହେବ ବାଗଲା। ତ ରେଙ୍ଗୁ ପରଜାର ପୁଅର ନାମ କ'ଣ? ବାଗଲା। ଧନ୍ୟବାଦ ସମସ୍ତଙ୍କୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଅନ୍ୟାନ୍ୟ ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିବା। ତେଣୁକରି ଯେଉଁମାନେ ନୂଆ କରି ଆସିଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଏବଂ ସେୟାର ମଧ୍ୟ କରିଦେବେ।